25 ବର୍ଷର ଶାସନରେ ହତାଶ ବୁଣାକାର। ବିଜେଡି ସରକାରର ପ୍ରତିଶ୍ରୁତି ମିଛ। ଆଜି ବି ନିଜ ହକ୍ ପାଇପାରୁନାହାନ୍ତି ସମ୍ବଲପୁରର ବୁଣାକାର ପରିବାର। ସମ୍ବଲପୁରୀ ଶାଢ଼ୀର ଚର୍ଚ୍ଚା ରାଜ୍ୟ ତଥା ଦେଶ ତଥା ବିଦେଶରେ ସବୁବେଳେ ହେଇଥାଏ। ଏପରିକି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କୁହନ୍ତୁ କିମ୍ବା ନିର୍ମଳା ସୀତାରମଣ, ସମସ୍ତେ ସମ୍ବଲପୁରୀ ଶାଢ଼ୀ ପରିଧାନ କରିବାକୁ ଭଲ ପାଆନ୍ତି। କିନ୍ତୁ ଆମ ରାଜ୍ୟର ସେଇ ବୁଣାକାର ପରିବାର କେମିତି ଅଛନ୍ତି? କ'ଣ ଆମ ରାଜ୍ୟର ବିଜେଡି ସରକାର ସେମାନଙ୍କୁ ସେମାନଙ୍କର ହକ୍ ଦେଇପାରିଛି? ରାଜ୍ୟ ସରକାର ଶିଳ୍ପୀ ଓ ବୁଣାକାରମାନଙ୍କ ପାଇଁ କରିଛନ୍ତି ମାଳ ମାଳ ଯୋଜନା, କିନ୍ତୁ ସରକାରୀ କଳର ଆନ୍ତରିକତା ଅଭାବରୁ ସୁଫଳ ମିଳୁନି ରାଜ୍ୟର ବୁଣାକାରମାନଙ୍କୁ। ନା ସରକାର କଞ୍ଚାମାଲ ଯୋଗାଇ ଦେଉଛନ୍ତି, ନା ଦେଉଛନ୍ତି ପ୍ରୋତ୍ସାହନ। ଏଭଳି କିଛି କଥା କହିଛନ୍ତି ସମ୍ବଲପୁର ଜିଲ୍ଲା କୁଡଲା ଗାଁର ବୁଣାକାର। ଏହି ଗାଁରେ ବସବାସ କରନ୍ତି 40ରୁ ଉର୍ଦ୍ଧ୍ୱ ପରିବାର। ପୁରୁଷାନୁକ୍ରମେ ଏହି ଗାଁର ବୁଣାକାରମାନେ ମଙ୍ଗାଶାଳରେ ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ପ୍ରସ୍ତୁତ କରି ଦେଶ ଓ ଦେଶ ବାହାରେ ସୁନାମ ଅର୍ଜନ କରିଥିଲେ। ଆଉ ଏବେ କଞ୍ଚାମାଲ ଅଭାବ ସହିତ ଚାହିଦା ଅନୁଯାୟୀ ପାରିଶ୍ରମିକ ମିଳୁନଥିବାରୁ ଏମାନେ ଚିନ୍ତାରେ ପଡ଼ିଛନ୍ତି। ନା ବିକ୍ରିବଟା ପାଇଁ ସରକାର ସୁଯୋଗ ଦେଉଛନ୍ତି, ନା କଞ୍ଚାମାଲ ପାଇଁ ବ୍ୟବସ୍ଥା କରୁଛନ୍ତି। ନିର୍ବାଚନ ଆସିଲେ ବିଭିନ୍ନ ଯୋଜନା ନେଇ ଆସନ୍ତି ସରକାର, ହେଲେ ତାହା କାର୍ଯ୍ୟକାରୀ ହୁଏ ନାହିଁ ବୋଲି କହିଛନ୍ତି ବୁଣାକାର।
ସେ ସଠିକ୍ ଭାବରେ କେମିତି ପହଞ୍ଚିବା, ଖାଲି କହିଦେଉଛନ୍ ନେତାମାନେ ଆଜ୍ଞା, ମନ୍ତ୍ରୀମାନେ କହିଦେଉଛନ୍, ଲେକିନ୍ ସଠିକ୍ ଭାବରେ ନାଇଁ ପହଞ୍ଚି ପାରବା ଆମର ନିକି। ଆମେ ବହୁତ ପରିଶ୍ରମ କରୁଛୁଁ, ଲେକିନ୍ ଆମର ଫଳ ନାଇଁ ମିଳିପାରବା କିଛି। ଯାହା ପରିଶ୍ରମ କରୁଛୁଁ ସବୁ ଖାଲି ପରିଶ୍ରମ ଚାଲିଛେ, ଗୋଟେ ଚାଲିଛେ ଧାରା ବୋଲିକି ଆମର ପୂର୍ବପୁରୁଷ ଲୋକ କରି ଯାଉଛନ୍ ବୋଲି କରି ଚାଲି ଯାଉଛୁଁ। ଏଇଟା ପରିଶ୍ରମ କିଛି ନାଇଁ ମିଲବା। ନାଇଁ, କଞ୍ଚାମାଲ କିଛି ଆସୁନି ଆମ ପାଖକୁ।
ଏ ହେଉଛି ରାଜ୍ୟର ବୁଣାକାରମାନଙ୍କର ପରିସ୍ଥିତି। ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ବିକାଶ କଥା କହି ଡିଣ୍ଡିମ ପିଟୁଛନ୍ତି, ରାଜ୍ୟର ବୁଣାକାରଙ୍କ ଉନ୍ନତି କଥା କହୁଛନ୍ତି, କିନ୍ତୁ ଦୁଃଖର ବିଷୟ, ଯେଉଁ ସମ୍ବଲପୁରୀ ଶାଢ଼ୀ ରାଜ୍ୟର ଗୌରବ ଏବଂ ସମ୍ମାନକୁ ଦେଶ ବିଦେଶରେ ବଢ଼ାଉଛି, ସେହି ବୁଣାକାର ପରିବାର ଆଜି ବି ତା ପରିଶ୍ରମର ମୂଲ୍ୟ ପାଉନି। ଆଉ ଏ ରାଇଜର ମୁଖିଆ କିନ୍ତୁ ଯୋଜନା କରି ନୂଆ ଓଡ଼ିଶାର ଗଠନ କରିବାରେ ବ୍ୟସ୍ତ, ଯେବେକି ତୃଣମୂଳ ସ୍ତରରେ ଆଜି ବି ରାଜ୍ୟର ଜନତା ଅନେକ ସମସ୍ୟା ଭିତରେ ସଂଘର୍ଷ କରୁଛନ୍ତି। ସମ୍ବଲପୁରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।